ଏଇ ପୁରା କଲରା ଜୁସ୍। ଛାଡ଼, ତ ପିଇବାକୁ ପଡ଼େ ଆଉ ପଡ଼ିବ। ଆପଣମାନେ ବି ସକାଳୁ ସବୁ ପିଇଛନ୍ତି ତ? ଯିଏ ଯିଏ ପିଇଛନ୍ତି। ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ସକାଳୁ ସକାଳୁ ଆମର ଥଣ୍ଡା ପାଗରେ ଆପଣମାନଙ୍କୁ ଗୁଡ଼୍ ମର୍ଣ୍ଣିଂ ସହିତ welcome ଆମ ଏମ୍ପି ଇଟିଂ ବ୍ଲଗ୍ସକୁ। ସାଙ୍ଗମାନେ, ଆଜି ହେଉଛି ଆମର ସଂକ୍ରାନ୍ତି। କି ସଂକ୍ରାନ୍ତି ଏଇଟା? ଗର୍ଭଣା ସଂକ୍ରାନ୍ତି। ଏଇଥିରେ ୟା ପରେ ପରେ ଆମର ଯେଉଁ ଧାନ ଗଛରେ ସବୁ ଥଡ଼ ଆସିବ, ସେଇ ସଂକ୍ରାନ୍ତିଟା। ତ ସାଙ୍ଗମାନେ, ଏଇ ସଂକ୍ରାନ୍ତିରେ ଆମ ଏପଟରେ ସବୁ କିଛି କରାଯାଏ। କ'ଣ ନା, ଏ ଯେଉଁ ସକାଳର କାକର ପଡ଼ୁଛି, ସେଇ କାକରରେ ଆମର ସକାଳୁ ମୁହଁ ଧୁଆ ହେବ। କାକର ମାନେ କୁହୁଡ଼ି ହେଲା, ସେଇଥିରେ ମୁହଁ ଧୁଆ ହେବ। ଆଉ ଆମର ଅଛି ଗୋଟେ ପିତା ପାଣି ଗୋଟେ ଅଛି, ମାନେ ଯେଉଁ ଲିମ୍ବ ପତ୍ରକୁ ଶୁଖେଇକି ରଖା ହୁଏ, ତାକୁ ପାଣିରେ ପକେଇକି, ତା ସାଙ୍ଗରେ ପାଣିରେ ପକେଇଲା ପରେ ତାକୁ ତାର ଯେଉଁ ପାଣିଟା ବାହାରିବ, ପିତା ପାଣି, ତାକୁ ସବୁ ପିଆ ହେବ। ମୁଁ ସେଗୁଡ଼ା ସବୁ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ, ଆଗେ ମୁହଁଟା ଧୋଇବା। ସକାଳୁ ସକାଳୁ ଉଠିକି ମୁଁ ମୁହଁ ଧୋଇନି, ଆପଣମାନଙ୍କୁ ପାଖକୁ ଆସିଛି ପ୍ରଥମେ। ଏଇ ଦେଖିପାରୁଥିବେ, ଏଇଟା ହେଉଛି ଆମର ସେଇ କାକର ପାଣି। ଏଇ କାକର ପାଣିରେ ଆମେ ପ୍ରଥମେ ମୁହଁ ଧୋଇବା, ତାପରେ ଯାଇକି ପିତା ପାଣିଟା ପିଇବା। ଠିକ୍ ଅଛି। ଆମର ତ ପାଣି ଅଳ୍ପ ଅଛି, ଭଲସେ ମୁହଁ ଧୋଇ ହେବନି, ଖାଲି ଅଳ୍ପ ଟିକେ ମୁହଁ ଧୋଇଦେବା, କାହିଁକିନା ଏଇଟା ଗୋଟେ ପରମ୍ପରା। ଅଳ୍ପ ଟିକେ ଧୋଇ ସାରିବା ପରେ ତାପରେ ପୁଣି ଭଲ କି ଆମ ଟ୍ୟୁବୱେଲ୍ ପାଣିରେ ଧୋଇବା। ମୋ ସାଇର ବି ମୁହଁ ଟିକେ ଧୋଇଦେବା। ସାଇ, ନିଅ ନିଅ, ମୁହଁ ଧୋଇ ପକାଅ। ଏ ପାଣିରେ ମୁହଁ ଧୋଇତେ ହୁଏ। ଟିକେ ନିଅ, କୁଳୁ କରିଦିଅ, ପୁଚ କରିଦବ। ପୁଚ କରିଦିଅ, ପୁଚ। ବାସ୍, ଆସ। ତାପରେ ଟ୍ୟୁବୱେଲ୍ ପାଣିଟା ନେଇ ଆସି ଟିକେ ଭଲସେ ମୁହଁ ଦେଇଦେବା। ଏଥର ଟ୍ୟୁବୱେଲ୍ ପାଣିରେ ଟିକେ ଭଲସେ ମୁହଁଟା ଧୋଇଦେବା ଆଉ।
ବାପା।
ଓ। ଚାଲ। ମାନେ ଆମର ସକାଳର ମୁହଁ ଧୁଆ ପ୍ରୋଗ୍ରାମ ସରିଗଲା। ଏବେ ପିତା ପାଣି ଆପଣମାନଙ୍କୁ ଦେଖେଇବି। ପିତା ପାଣି ୟା ପରେ ଆପଣମାନଙ୍କୁ ଦେଖେଇବି ଆମ ପିତା ପାଣିଟି କେମିତି। ପୁରା ସକାଳୁ ସକାଳୁ ଯେଉଁ ଭଳିଆ ନାଲି ଚା ପିଅନ୍ତିନି, ପୁରା ସେଇଭଳିଆ। ଯିଏ କହିବ, ହଠାତ୍ କହିବ ସେଇଟା ନାଲି ଚାଟା, କିନ୍ତୁ ଖାଇଲା ପରେ ଜାଣିପାରିବେ ସେଇଟା କ'ଣ। ଆଉ ସାଙ୍ଗମାନେ, କାଲି ଯେଉଁ ପୂର୍ଣ୍ଣମୀ ଥିଲା, କୁଆଁର ପୂର୍ଣ୍ଣମୀ, ସେଇ ପୂର୍ଣ୍ଣମୀରେ ଆମର ମନ୍ଦିର ଯେଉଁ ପୂଜା ହେଇଥିଲା, ମୁଁ ତ ରାତିରେ ଥିଲିନି ଘର ପାଖରେ, ସେଥିପାଇଁ ଆପଣମାନଙ୍କୁ ସେଇ ପୂଜାର ଦୃଶ୍ୟଟି ଦେଖେଇ ପାରିଲିନି। ଆଉ ତା ସକାଳୁ ସକାଳୁ ସେଇଟା ଯେଉଁ ସଜେଇଥିଲେ, ସେ ଗୁଡ଼ାକୁ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଆମ ମନ୍ଦିରଟା ଏଇଭଳିଆ ସବୁ ସଜା ହେଇଛି। ହେଲା, କାଲି ରାତିରେ ପୂଜା ହେଇଥିଲା ଭଲସେ। ମୁଁ ଯଦି ରାତିରେ ରହିଥାନ୍ତି, ଆପଣମାନଙ୍କୁ ଦେଖେଇଥାନ୍ତି। ମୋ ସାଇ ପିତା ପାଣି ଏଇଟା ପିଇବ, ତା ସାଙ୍ଗରେ ଆମେ ବି ପିଇବା। ଇଏ ହେଉଛି ଆମର ଗେଲୁ, ମୋର ବଡ଼ ଭଉଣୀର ତାର ବଡ଼ ପୁଅ। ଦେଖନ୍ତୁ ମାନେ, ଏଇଟା ହେଉଛି ପିତା ପାଣି। ହେଲା ବାପା, ନିଅ। ସାଇ ଆମର ପ୍ରଥମେ ଟିକେ ପିଇବ, ଦେଖିବା ତାର ରିଆକ୍ସନଟା କ'ଣ। ପିଇଦିଅ, ପିଇଦିଅ, ଭଲସେ ପିଇଦିଅ। ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ ନିଅ, ଆଉ ଟିକେ। କ'ଣ ହେଲା? ଆଉ ଟିକେ ନିଅ। କ'ଣ ପିତା ଲାଗେ ରେ ବାବା? ଆଉ ଟିକେ, ଆଉ ଟିକେ, ଆଉ ଟିକେ ଲେ, ଚିନି ଦେବା ଲେ।
ଆଉ ସାଇ ଟୋଟାଲି ଶୁଣୁନି କିଛି। ଆଉ ଟିକେ ନିଅ ବାପା, ଆଉ ଟିକେ। ଆଉ ଛାଡ଼ ସାଙ୍ଗମାନେ, ଆମେ ପିଇବା ଏଥର।
ସବୁ ଲୋକ ଗେଲୁ ଗେଲୁ।
ଏଇ ପୁରା କଲରା ଜୁସ୍। ଛାଡ଼, ତ ପିଇବାକୁ ପଡ଼େ ଆଉ ପଡ଼ିବ। ଆପଣମାନେ ବି ସକାଳୁ ସବୁ ପିଇଛନ୍ତି ତ? ଯିଏ ଯିଏ ପିଇଛନ୍ତି କମେଣ୍ଟରେ ଜଣେଇବେ। ଆଉ ଆମର ପିଇବା ଭଲ ଲାଗିଥିଲେ ଲାଇକ୍ କରିବେ। ସାଇକି ଦେଖିପାରୁଥିବେ, ଏ ତାକୁ ପିତା ପାଣି ପିଏଇ ଦେଲି ବୋଲି ସେ ପାଣି ଫାଣି ଫୋପାଡୁଛି। ସେ ପୁରା ରାଗିକି ପୁରା ଟେନସନ୍ ହେଇଗଲାଣି। ଆଉ ଟିକେ ପିଉ, ଆଉ ଟିକେ ସାଇ ପିଉନ, ଆଉ ଟିକେ ପାଣି ପିଉନ, ଆଉ ଟିକେ ନେ ବାପା ମା, ଟିକେ ଟିକେ। ଆଉ ଟୋଟାଲି ସେ ପିଇବନି, ଆଉ ଟୋଟାଲି ପିଇବନି ସେ। ଆଉ ଟିକେ ନିଅ ବାପା, ଟିକେ। ହଉ ଛାଡ଼, ବନ୍ଦ କର।
ଚକୋଲେଟ ଦେବି, ଚକୋଲେଟ।
ହୁଁ, ଆଉ ସବୁ ଲୋକ ଖାଇଲି। ତ ଆମର ତ ସକାଳୁ ସକାଳୁ ପିତା ପାଣି ପିଇବା ହେଇଗଲା। ୟା ପରେ ଆମର ଗେଲୁ ଯୋଉ ଭଉଣୀର ପୁଅ ଆସିଥିଲା, ଦିଦିର, ସେ ପିଇବ, ତାକୁ ଦେଖେଇବି। ଆଉ ତାପରେ ମୋ ମା ପିଇବେ, ତାଙ୍କୁ ବି ଦେଖେଇବି। ହଁ ଗେଲୁ, ପିଅ ପିଅ ପିତା ପାଣି ଭଲସେ, ପୁରା ଭଲ କି ପୁରା ପିଇବ। କ'ଣ ପିଇଲ? ଭଲସେ ପିଅ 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 ପିଅ। ଆଉ ହେଇ ରେ, ଆଉ ପିଇବେନି। ଏପରେ ମୋ ମା ପିଇବେ। ଆମର ଏଠି ସକାଳର ମାନେ ଏଇ ସଂକ୍ରାନ୍ତିର ସମସ୍ତେ ପିଅନ୍ତି ଆମ ଘରେ ସବୁ। ମା ପିଇବେ ଏପରେ। ଇଏ ହେଉଛନ୍ତି ମୋ ମା। ବାସ୍, ମାଙ୍କର ପିଆ ହେଲା। ଗେଲୁ ଟିକେ ନ ପିଇଛି, ଏଇଟା ଆଉ ଚିନି ଦରକାର ହେଇଯାଉଛି ତା ପାଟିରେ, ଏତେ ପିତା ପାଣି। ଆଉ ସାଇ ତାଇ ସେ ତ ଆମ ପାଣି ମଗ ନେଇ ବୁଲୁଛି, ଆଉ ସେ ତ ପିଇବନି ଜମାରୁ। ଆଉ ହେଇ ସେ ଚିନି ଖାଇବ, ତାକୁ ଟିକେ ଦିଅ ରେ।
ଚିନି।
ସେ ସେଇ ହାତରେ ଲାଗି ଡିସ୍। ଆମର ଦାନ୍ତ ଘଷା ହେଇଗଲା। ୟା ପରେ ଆମର ଯେଉଁ ସଂକ୍ରାନ୍ତିରେ ପିଠା ହୁଏ, ପୋଡ଼ପିଠା, ସେଇଟା ହେଇଛି। ଆମେ ସେଇ ପୋଡ଼ପିଠାଟିକୁ ଆଜି ଖାଇବା। ଏବେ ଦେଖେଇବି ଆପଣଙ୍କୁ ଆମର ପୋଡ଼ପିଠାଟି କେମିତି ହେଇଛି କ'ଣ। ଚାଲନ୍ତୁ ଦେଖିବା। ଏଇ ଦେଖିପାରୁଥିବେ, ଏଇଟା ହେଉଛି ଆମର ପୋଡ଼ପିଠା। ପୋଡ଼ପିଠା ଆମର ରେଡ଼ି। ମା ସେପଟେ କାଟୁଛନ୍ତି ତାକୁ। ଆମେ ଖାଇବା ପାଇଁ ଦେଖିପାରୁଥିବେ ପୋଡ଼ପିଠା। ସାଙ୍ଗମାନେ, କିଏ ପୋଡ଼ପିଠା ଖାଇଛନ୍ତି ଏଇଭଳି ଆମ ଭଳି କହିବେ ନିଶ୍ଚୟ। ଏଇଟା ହେଉଛି ଆମର ପୋଡ଼ପିଠାଟା। ଏ ସଂକ୍ରାନ୍ତିରେ ସମସ୍ତଙ୍କ ଘରେ ପ୍ରାୟ ଏଇଭଳିଆ ପୋଡ଼ପିଠା ହେଇଥିବ ଆଉ ପୋଡ଼ପିଠା କରିକି ଖାଆନ୍ତି। ଆମ ସାଇ ବି ଆସିକି ପହଞ୍ଚିଗଲା ପୋଡ଼ପିଠା ଖାଇବା ପାଇଁ, ଦେଖିପାରୁଥିବେ। ଆମ ବାପ ପୁଅ ଦୁଇ ଜଣ ବସିକି ଖାଉଛୁ ପୋଡ଼ପିଠା। ଠିକ୍ ଅଛି ସାଙ୍ଗମାନେ, ଆମର ଏଇ ବ୍ଲଗ୍ଟି ଯଦି ଆପଣଙ୍କୁ ଭଲ ଲାଗିଥିବ ନିହାତି ଲାଇକ୍ କରିବେ, ଆଉ ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ନିଶ୍ଚୟ ଗୋଟେ ସବସ୍କ୍ରାଇବ୍ କରିବେ, ଆଉ ଭିଡ଼ିଓଟି କେମିତି ହେଇଛି କମେଣ୍ଟରେ ଜଣାଇବେ। ଠିକ୍ ଅଛି ସାଙ୍ଗମାନେ, ରହୁଛି, ପୁଣି ଦେଖା ହେବା ଏକ ନୂଆ ବ୍ଲଗ୍ରେ। ବାଏ।